ସକାଳୁ ସକାଳୁ ଆମର ନଡ଼ିଆ ଗଛ କଟା ଚାଲିଛି। ନଡ଼ିଆ ବି ମାନେ ଝଡ଼ା ହେଉଛି ସବୁ, ଯାହା ହେଇଥିଲା ରାସ୍ତାରେ ପଡ଼ିଯାଉଛି ତ। ବାବାରେ, ଏତେ ବଡ଼ ବଡ଼ ନଡ଼ିଆ ପଡ଼ୁଛି। ଟାଇଲ୍ ଯିବ, ଏତେ ଜୋରରେ କଚାଡୁଛନ୍ତି। ଛାତ ଉପରକୁ ଯାଇକି ମୁଁ ଦେଖେଇ ଦଉଛି।
ଆଉ କାଟା ହବନି ଆଉ। ଆଉ କାଟା ହବନି, ଫଳ ଆସିବନି।
ଆସିବନି, ସେ କହୁଛନ୍ତି ଆଉ କାଟିଲେ ଫଳ ହବନି।
ଫଟୋ ଉଠଉଛ?
ଫଟୋ ନୁହେଁ, ଭିଡ଼ିଓ।
ନା।
ଏପଟଟା ପରିଷ୍କାର ହେଇଗଲା, ସେପଟକୁ ଖାଲି ଦୁଇଟା ଡାଳ ରହିଗଲା। ଓହ୍ଲେଇ ଆସିଲେ ଆଉ ତାଙ୍କୁ କିଛି କହିହେବନି।
ବୁଝିଲୁ ନା, ଏଇ ଅଧାରୁ ଗୋଟେ କାଟିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଶୋଇକି ଉଠିଛି, ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ନଡ଼ିଆ ଗଛ ବାଲା ଆସିଛନ୍ତି, ମାନେ ଉଠିକି ନଡ଼ିଆ ବିଛଉଛନ୍ତି ସବୁ ଡାଳ ପତ୍ର, ମାନେ ବେଲକନଟା ପୁରା ଅପରିଷ୍କାର ହେଇଛି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆମ କିଚେନରେ ଏତେ ମୂଷା ହେଇଯାଇଛନ୍ତି, ଟିନା କେମିତି ଛକିଛି ଦେଖନ୍ତୁ। ଏଇ ମମି, ସେ ପାଟି ଚାକୁଳ ଚାକୁଳ କରୁଛି, ଖାଇଛି କି ଗୋଟେ ପାଟି ଚାକୁଳ ଚାକୁଳ କରୁଛୁ। ସେତେବେଳେ ସେ ସିଲିଣ୍ଡର କଡ଼ରେ ଲୁଚିକି ଥିଲା, ଏବେ ଏଠି ସେ ମୂଷା ଦେଖିଛି ମାନେ ଆଉ ଏ କିଚେନରୁ ଯିବନି। କାଲି କିଛି ଆସିଥିଲା ମାର୍କେଟିଂ ହେଇକି, ଖୋଲା ହେଇନାହିଁ, ଖୋଲା ଯିବ ଆଜି। ମାନେ ମୂଷା ପ୍ରବଳ, ସେ ସବୁ ରାତିର ଚିଲ୍ଲା ମାରୁଛନ୍ତି। ଟିନା ପୁରା ଅନ୍ଧାରିଆ ବେଳୁ ଆସିକି କିଚେନରେ ଜଗିଛି। ହଉ, ତୁ ବସିଥା, ଯେତେବେଳେ ବାହାରିବ ଛକି ବସିଥା। ମିଆଉ ମିଆଉ ହନି, ମିଆଉ ହେଲେ ସେ ଆଉ ବାହାରିବେନି। ଚୁପଚାପ ବସ। ସେ ଡରି ଯାଉଛି କାଳେ ମୁଁ ତାକୁ ଗୁଡ଼େଇ ଦେବି, ସେ ମିଆଉ ମିଆଉ ହେଲା। ଥା ସେଇଠି। ଚିଲ୍ଲା ମାରୁଛନ୍ତି, ଏତେ ମୂଷା ହଇରାଣ କରୁଛନ୍ତି, ଚିଲ୍ଲା ମାରୁଛନ୍ତି ସବୁ। ବାବା ତାର ଶୋଇଛି। ବାପୁନ ଉଠିକି ଏବେ ଗଲେ, ତାଙ୍କର କାମ ଅଛି। ମଶାରୀ ବି ଠିକ୍ସେ ଖୋଲା ହେଇନାହିଁ। ତାର ଶୋଇଯାଇଛି। ଆମ୍ବ ଆହୁରି କାଲି ବାପୁନ ଏତିକି ଆଣିଛନ୍ତି, ଆସୁଥିଲେ ରାସ୍ତାର ଗଛ ଗଡ଼ିକି ପଡ଼ିଥିଲା ତ ସିଏ ଏତିକି ନେଇକି ଆସିଛନ୍ତି।
ମାତ୍ର?
ହୁଁ, ମାତ୍ର ଏତିକି। କାଟ ନା, ତୁ ପାଠ ପଢ଼। ତ ଗୁରୁବାରରେ ମୋର ଡାଲି ବସେଇ ଦେଇଛି ଅଲରେଡ଼ି, ମୋ ଡାଲି ସିଝୁଛି। ଆଉ ଏଠି ହବ ଆମ୍ବ ଖଟା ହବ, ଏଠି ମାଂସ ନାଡ଼ି କିଛି କଟା ହେଇଛି, ଆଉ ଘାଣ୍ଟ ହବ ଗୋଟେ, ବୋଇତାଳୁ ଆଳୁ ସବୁ ପଡ଼ିକି ଘାଣ୍ଟ ହବ। ଆଉ ସୁଜୁନା ଶାଗ ହବ। ମମି ଯାଇଛନ୍ତି ସୁଜୁନା ଶାଗଟା ତୋଳିବାକୁ ଉପରକୁ। ଖାତା ଆଣିଲୁ? ବସି ଲେଖ। ଖା, ମୁଁ ଛାତ ଟିକେ ଖା କହୁଛି, ଏ ତୁ ପଢ଼, ମୁଁ ଛାତ ଟିକେ ନେଇକି ଆସେ ସୁଜୁନା ଶାଗ। ଆଜି ଆକ୍ଚୁଆଲି ମୁଁ ଠାକୁର ପୂଜା କରୁଥିଲି, ଦୁଇ ଜଣ ବ୍ରାହ୍ମଣ ଆସିଥିଲେ, ସେମାନେ କହିଲେ ଆମ ଘର ଖାଇବେ, ତ କାଳେ ଶୀଘ୍ର ଚାଲି ଆସିବେ, ତ ଶୀଘ୍ର ଟିକେ ବସେଇଦେଲି। ଆଉ କାଲି ଆମ୍ବ କଟା ହେଇଥିଲା, ଥୁଆ ହେଇଛି। ମମି ଆସିଛନ୍ତି ତୋଳିବାକୁ।
ଏ ଧଣିଆ ଶୁଖା ହେଇଛି, ଧନିଆ। ସବୁ ଆମ୍ବ ଝଡ଼ିଗଲା ପବନରେ, ଆଉ ଆମ୍ବ ନାହିଁ। ଏବେ ସଜନା ଶାଗ ତୋଳା ଚାଲିଛି। ତୁ କାହିଁ ଆସିଲୁ ଖରାର? ସଜନା ଶାଗ ହବ ଆଜି ଗୁରୁବାରରେ। ତୁ କାହିଁ ଆସିଲୁ ଉପରକୁ? ଆମ୍ବ ଏପଟରୁ ସବୁ ତ ଝଡ଼ିଗଲାଣି, ଆଉ ନାହିଁ। ଏଇଠି ଗୋଟେ ଗୋଟେ କେତେବେଳେ କେତେବେଳେ ଖସୁଛି। ନା, ସେ ଆପେ ଖସିବ। ନା, ତଳକୁ ହେଇଯିବ। ହେପରା ଏଇଟା ହଳଦିଆ ହେଇଯାଇଛି, ଦେଖୁଛୁ? ହଲୁଛି, ସେ ଗଳି ପଡ଼ିବ, ଆଉ କେତେ ସମୟ ପରେ ଗଳି ପଡ଼ିବ। ପୁରା ୟେଲୋ। ଏଇ ପାଇବନି, ପାଇବନି।
ସେଠି ଅଛି।
ପାଇବନି, ପଡ଼ିଯିବ, ଥାଉ। ନା, ତୁ ଆଉ ଯାନି। ବହୁତ ଖରା ହଉଛି। ସପେଟା ଗୋଟେ କେମିତି ଖସିଲା? ସେ ଛୋଟ ଛାତରେ ପଡିଛି। କଣ ଦେଖି? ସେ ପତ୍ରଟା ଫିଙ୍ଗି ଦିଅ। ସେ ୱାସିଂ ମେସିନ୍ ପାଖରେ ଅଛି, ଦେଖୁନୁ। ହଁ, ସେଇଟା। ନା, ସେ ଥାଉ, ସେ ଆପେ ଝଡ଼ିଯିବ, ପାଚି ଯାଇଛି। ଖସିଲେ ଖସିବ, ତାକୁ ଖସିବା କ'ଣ ଦରକାର? ସେ ଖସିଲେ ତ ଆମରି ପେଟ ଖସିବ। ଦେ ମମି, ଏଇକି ଦେ ସେପଟେ ନହେଲେ। ବଢ଼ିଆ ପବନ ଦଉଛି। ସପେଟା ଗଛର ସପେଟା ହେଇକି ପଡ଼ିଛି। ଥାଉ ଥାଉ, ଏତେ କରନି।
ଆସିବୁ କେତେ ଫେରେ ଦେ, ଏପଟକୁ ଆସିକି ଦେ।
ବହୁତ ଖରା ଲୋ ବାପ, ମୋ ପାଦ ତାତି ଯାଉଛି ପୁରା। ଚାଲ, ଶୀଘ୍ର ତଳକୁ ପଳେଇବା। ଆସିଲୁ, ଯା, ଆମ୍ବ ବିଛେଇବୁ ଯା।
କେତେ କଷ୍ଟରେ ହେଇଥିଲା।
କେତେ ବଡ଼ ସାଇଜର ସପେଟା ହେଇଛି ଦେଖନ୍ତୁ। ଆଉ ଗୋଟେ ପଡ଼ିଗଲା ନାଳରେ, ଆଉ ଉଠେଇକି ଆଣିଲୁନି ଆମେ। ଆଉ ଏଇଟା ପୁରା ତୋଳିକି ଆଣିଲୁ। ଆଉ ଗୁଡ଼ା ଛୋଟ ଛୋଟ ଗୁଡ଼ା ଆହୁରି ବଢ଼ିଥାନ୍ତା। ବାଦୁଡ଼ି କେମିତି ଖଣ୍ଡିଆ କରିଛି ରାତିରେ ଆସିକି। ଆଉ ଆମ୍ବ କିଛି ବିଛେଇଲୁ, ସୁଜୁନା ଶାଗ ହବ। ଏଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଡାଲି ହେଇଯାଇଛି, ବହୁତ ଗରମ ହେଇଛି। ଏଠି ଆମ୍ବ ଖଟା, ଆଉ ଏଠି ଅଛି ସବୁ ପ୍ରକାର ପରିବା ମିକ୍ସ ପୁରା ଘାଣ୍ଟ। ଏମିତି ଆଜିକା ଆଇଟମ୍। ଶାଗ ହେଇନାହିଁ ତ। ହେଇଗଲା ଆମ ବାଡ଼ି ସଜନା ଶାଗ। ଏଠି ବାଇଗଣ ଭଜା ଚାଲିଛି। ଆଜି ଦୁଇ ଜଣ ବ୍ରାହ୍ମଣ ଆମ ଘର ଆସିକି ଖାଇବେ। ସକାଳୁ କହିଦେଇଯାଇଛନ୍ତି, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ କୀର୍ତ୍ତନ କରିବା ପାଇଁ ଆସିଥିଲେ। କହିଲେ ଆଜି ଆମେ ତମ ଘର ଖାଇବୁ। ଆସିବେ ଖାଇବା ପାଇଁ। ଆଉ ଏସବୁ ଆଇଟମ୍ ଆମର ସାଧା ଆଇଟମ୍ ଆଜି ଗୁରୁବାରର। ସେମାନେ ବି, ସେ ବ୍ରାହ୍ମଣ ଦୁଇ ଜଣ ବି ଖାଇ ଦେଇଯିବେ। ଆଉ ପାମ୍ପଡ଼ଟା ଛାଣିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା ହେଇଗଲାଣି, ତ ଖରାବେଳ ସମୟ ପୁରା। ତ ଦୁଇ ଜଣ ବ୍ରାହ୍ମଣ ଆସିଛନ୍ତି ଆଉ ମୁଁ ତାଙ୍କ ଗୋଡ଼ ଧୋଇ ଦେଉଛି। ତ ସେମାନେ ଆସିକି ବର୍ତ୍ତମାନ ଖାଇବେ। ସେମାନେ ଆସିଛନ୍ତି, ଇସ୍କନ ମଠରୁ ଆସିଛନ୍ତି। ତ ଚାଲନ୍ତୁ, ଆମ ଜେକ୍ କେମିତି ହେଉଛି, କେତେ ଜୋରରେ ଭୁକୁଛି, ସେଥିପାଇଁ ମୁଁ ସାଉଣ୍ଡ ପୁରା ମ୍ୟୁଟ୍ କରିଦେଇଛି। ଆଉ ବହୁତ ଜୋରରେ ଭୁକୁଛି। ତ ଚାଲନ୍ତୁ, ତାଙ୍କୁ ଖାଇବା ପାଇଁ ଦେଇଦେବା, ତାପରେ ଆମେ ସବୁ ଖାଇବା। ସେମାନେ ଖାଇସାରିଲା ପରେ ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ମହାପ୍ରସାଦ। ହଁ।
ଏତେ ଆମ୍ବ କେଉଁଠୁ ଆସିଲା? ହଁ ନା?
ଭାଲୋ କି ଶୋଟା ଆମ ପଡ ନା। ଆମ୍ବ ଦୋକାନ, ଆମ୍ବ କିଏ ନେବ ଆମ୍ବ?
ଏବେ ତ ପାଚିଲା ଆମ୍ବ ବିକ୍ରି ହଉଛି, ତୁ କଣ କଞ୍ଚା ଆମ୍ବ ବିକ୍ରି କରୁଛୁ?
ଦେଇଦେ, 10 ଟଙ୍କା ଖଣ୍ଡ ଦେଇକି ଏଇ ସବୁ ଆମ୍ବ ନେଇଆ 10।
କିଏ କହୁ 4 ଲକ୍ଷ ଟଙ୍କା ଅଧିକି।
ହଁ ବେ, 4 ଲକ୍ଷ ନା ଆହୁରି କିଛି।
ମାଉସୀ ଘର ଆମ୍ବ।
ମାଉସୀ ଘର ଆମ୍ବ ତ ବଢିଆ ଲାଗେ।
ନ ଶୋଇକି ଏଠି ପାଲା ଚଲେଇଛୁ। ହଁ, ଶୋ ଶୋ, ଖାଇସାରିଲୁ, ଧୀରେ ଶୋ ଆ।
ଗୋଟେ
ପଡେଇକି ଶୋ ଧୀରେ ନା।
ଜାଣିଛ ନା ଆଜି ଫ୍ରେଣ୍ଡସ୍ ମାନେ, ଜାଣିଛ ନା ଆଜି ସନ୍ଧ୍ୟାରେ କିଛି କରିବି?
ମ୍ୟାଡାମ ଆସିଯିବେ।
ରାଜା ରାଣୀ ପୁଲିସ।
ନା।
ରାଜା ରାଣୀ ଚୋର ପୁଲିସ ଖେଳିବା। ଗୋଟେ କାଗଜ ଗୋଟେ କାଗଜର ପଏଣ୍ଟ ନୋଟ୍ କରିବା ପାଇଁ ଫାର୍ଷ୍ଟ ଲେଟର ଗୁଡ଼ା ଲେଖା ହେଇଯାଇଛି।
ନା ପୁଲିସ।
ଗୋଟେ ଗାତଟା ହେଇଛି, ଯାହାର ବେଶୀ ପଏଣ୍ଟ ହବ, ହଁ, ସେଇ ଜିତିବ। ଫାର୍ଷ୍ଟ ଗୋଟେ କାଗଜ ଲେଖା ହେଇଥିବ ରାଜା, ଗୋଟେ ଲେଖା ରାଣୀ, ଗୋଟେ ଲେଖା ହେଇଥିବ ଚୋର, ଗୋଟେ ଲେଖା ହେଇଥିବ ପୁଲିସ। ହଁ, ଦେଖିନା ସେ କାଗଜ ଗୁଡାକୁ ଫୋଲ୍ଡ କରିଦେଇକି ତଳେ ଏମିତି ଏମିତି ଇଏ କରିଦେଇକି ତଳେ ପକାଯିବ। ଯିଏ
ଏମିତି ଏମିତିକା ଇଏ କରିଦେଇକି ମାନେ?
ଗୁଳେଇ ଦେଇକି, ସରି, ଗୁଳେଇ
ଦବ, ଘାଣ୍ଟି ଦବ।
ଘାଣ୍ଟି ଦେଇକି ତଳେ ପକେଇଦବା। ଦେଖିନା ଯିଏ ଜଲ୍ଦି ଜଲ୍ଦି ଗୋଟେ କାଗଜଟେ, ଯାହାର କିଛି କହିପାରିବନି, ଯାହାର ଚୋର ଆଇବ, ଯାହାର ପୁଲିସ ଆଇବ, ତ ଯାହାର ରାଜା ଆଇବ, ହଁ, ସିଏ ଚୋର ପୁଲିସକୁ କହିବ, ହଁ, ମୁଁ ଆଦେଶ ଦଉଛି
ଚୋରକୁ ଖୋଜ।
ପୁଲିସକୁ।
ଚୋର ପୁଲିସ ଖୋଜିବ ନା?
ପୁଲିସକୁ କହିବା ଚୋରକୁ ଖୋଜ।
ଖୋଜ, ହଁ।
ଦେଖିନା ସେ ପୁଲିସ ଚୋର ଖୋଜ। ଯଦି ବି ସେ ପୁଲିସ ଖୋଜି ପାରିବନି ଚୋରକୁ, ତାର ଯିଏ ଯଦି ବି ସେ ଖୋଜି ପାରିବନି ନା ଚୋର, ଯଦି ବି ପୁଲିସ ଖୋଜି ପାରିବ, ତାର ବହୁତ ବଡ଼ ଅଣ୍ଡାଟା ବସିବ। ଆଉ ସେ ପୁଲିସର ବି ସେଇ ଅଣ୍ଡା, ଚୋର ବି ସେ ଅଣ୍ଡା ବସିବ। ଆଉ ଗୋଟେ ସିପାହୀ ବି ଅଛି, ସିପାହୀ ଅଛି।
ତୁ ଏତେ ଗପନି, ଶୁ ତ। ତୋର ଚୋର ପୁଲିସ ଖେଳିବୁ, ତୋର ଚୋର ହବୁ।
ଯିଏ ମୁଁ ଫାଷ୍ଟ ଥରକାର କାଲି କରିକି ଯାଇଥିଲି ଚୋର।
ତୁ ଚୋର ହବୁ ନା ପୁଲିସ ହବୁ? ଚୋର ହେଇଯାଇଥିଲୁ କାଲି। ସେ ଚୋର ହେଇଯାଇଥିଲା ଆଉ ପୁଲିସ କିଏ ହେଇଥିଲା?
ପୁଲିସ ହେଇଥିଲେ ପିକୁଲି ଭାଇ।
ସେ ତତେ ଖୋଜି ପାଇଗଲା ଆଉ।
ମୋର ପଡ଼ିଲା 50, ସିପାହୀର 50 ପଡ଼ିବ।
ଆଉ ଚାଲ ଶୋ, ମ୍ୟାଡାମ ଆସିବେ, 4ଟା ବାଜିଯିବ ସେଥିରେ।
ମୁଁ ସିପାହୀ ଥିଲି। ତାପରେ ଗେମ୍ ତାର, ହଁ, ଯଦି ଗୁଲିମାସି ନ ଆସିଥାନ୍ତେ ମୋର ସେଟା ଗୋଟେ ବି ଅଣ୍ଡା ବସି ନଥିଲା, ଆଉ ଟିକେ ହେଇଥିଲା ମୁଁ ଜିତି ଯାଇଥାନ୍ତି।
ଠିକ ଅଛି।
ଆଉ ଯଦି ଗୁଲିମାସି ନ ଆସିଥାନ୍ତେ।
ହଉ ଚାଲ।
ଆଜି ବି ଖେଳିବା।
ହଉ, ଶୋ, ଶୋଇକି ଉଠି ଚାଲ, ଆମେ ଶୋଇଲେ ଏବେ, ବାଏ ବାଏ।
ଶୁଣନ୍ତୁ, ଫାଷ୍ଟ ଉଠିବି, ଟ୍ୟୁସନ ଆଣିବି, ତାପରେ ଡାଡି ୱାସିଂ ମେସିନ୍ ସପୋର୍ଟକୁ ପଠେଇବେ, ମୁଁ ଜିନିଷ ଗୁଡ଼ା ନେଇକି ଆଇବି, ତାପରେ ବସିବି, ଟିଭି ଦେଖିବି, ତାପରେ ଖାଇଦେବି, ତାପରେ ତଳକୁ ଯିବି।
ଗପୁଛି, ଶୋ ନାହିଁ। ହଉ ଥାଉ, ସେ ରାତିକା କଥା କହିକି ସକାଳକୁ ଧରିଯିବ।
ତାପରେ ଚୋର ପୁଲିସ ଖେଳିବି। ତାପରେ ବସିବି, ପାଠ ପଢିବି, ସରିଗଲା, ଖାଇକି ଶୋଇପଡ଼ିବି।
ହଁ, ଥାଉ, ଚାଲ, bye bye. ହଉ ଶୋ ଏବେ, ଶୋ, ଆଖି ବନ୍ଦ କର, ଆଖି ବନ୍ଦ କର।
ଶୋଇ, ମତେ ନିଦ ହେଲାଣି, ବାଏ।
ଆଖି ବନ୍ଦ କର।
Good afternoon.